ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଟାଇମ୍ ହେଇଛି କେତେ, ସେଇ 9:30 10ଟା ପାଖାପାଖି ହେଇଛି। ତ ବର୍ତ୍ତମାନ ଯାଉଛି ଗାଡ଼ିରେ ଗୋଟେ କାମ ଅଛି, ଥାରରେ ଗୋଟେ କାମ ଅଛି। କାରଣ ଆଗକୁ ଗୋଟେ ଛୋଟିଆ ନାହିଁ, ଗୋଟେ ମିଡ଼ିୟମ୍ ଟାଇପ୍ର ଗୋଟେ ଲମ୍ବା ଟ୍ରିପ୍ ଅଛି। ତ ସେଥିପାଇଁ ଗାଡ଼ିଟା ମୁଁ ପୁରା ରେଡ଼ି କରୁଛି, ବାଟରେ କିଛି ଅସୁବିଧା କିଛି ନ ହଉ। ଯେହେତୁ ବଡ଼ ଚକା ଲାଗିଛି, ସେଇଥିପାଇଁ ଖାଲି ଯାଇକି ଗାଡ଼ିର କାମ ଦାମ କରିକି ଗାଡ଼ି ପୁରା ଅପ୍ ଟୁ ଡେଟ୍ କରିକି ତାପରେ ଆମେ ଆମ ଯାତ୍ରାରେ ବାହାରି। ଆଉ ତ ବର୍ତ୍ତମାନ ଯାଇ ଗାଡ଼ିରେ ସେ କାମ କରିକି ସେଠୁ ଦେଖାଉଛି କ'ଣ କାମ ଅଛି କ'ଣ ନାହିଁ, ଦେଖୁଥାନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଆସିଥିଲି ଆମର ଲିଙ୍କ ରୋଡ଼ ଗୋଟେ ଏମ୍ଆର୍ଏଫ୍ର ଗୋଟେ ଗାଡ଼ି ଚକା ରିଲେଟେଡ଼ ତାଙ୍କର ଗୋଟେ ସୋରୁମ୍ ଅଛି। ସେଠି ଆସିଥିଲି କ'ଣ ପାଇଁ, ଥାର ମୋର ଯେଉଁ ଯେତିକି ମୁଁ ଚକା ସବୁ ଲଗେଇଛି ସବୁ ବଡ଼ ଚକା ଥିଲା ଭାଇ। ବଡ଼ ଚକା ତ ଲଗେଇ ଦେଇଛି, ଲଗେଇଲେ କ'ଣ ହେବ, ତାକୁ ଭାଇ ମେଣ୍ଟେନାନ୍ସ ବି ବହୁତ ଦରକାର। ତ ତାର ବାଲାନ୍ସିଂ, ଆଲାଇନମେଣ୍ଟ ସେଗୁଡ଼ା ସବୁ କରିବା ପାଇଁ ଏବେ ଆଣିଛି। କାରଣ ଚକା ଲଗେଇବା ପୂର୍ବରୁ ଟୋଟାଲ୍ ହେଇନଥିଲା। କାରଣ ଆଗକୁ ମାନେ ଆଉ 3-4 ଦିନ ଭିତରେ ଗୋଟେ ସଲିଡ଼ ଲମ୍ବା ଲଙ୍ଗ ରାଇଡ଼୍ ଗୋଟେ ଅଛି, ରାଇଡ଼୍ ଲମ୍ବା ଲଙ୍ଗ ଟ୍ରିପ୍ ଗୋଟେ ଅଛି। ଆଉ ତା ବିଷୟରେ ଆଗକୁ ମୁଁ କହିବି। ତ ତା ପୂର୍ବରୁ ଗାଡ଼ି ଚକା ଫକା ଆଲାଇନମେଣ୍ଟ କରି ତାକୁ ବାଲାନ୍ସିଂ ଫାଲାନ୍ସିଂ କରି ରେଡ଼ି କରି ରଖିଲେ ଟ୍ରିପ୍ଟା ଆମର ଟିକେ ଭଲରେ ଯିବ। ତ ସେଇଥିପାଇଁ ଏବେ ଆସିଛି ଏମ୍ଆର୍ଏଫ୍କୁ। ଚକା ଫକା ସବୁ ବାଲାନ୍ସିଂ ଚାଲିଛି, ତାର ଯେତିକି ଯେତିକି ୱେଟ୍ ସବୁ ଲାଗିବା କଥା ସବୁ ଲାଗୁଛି। ଆଉ ଏଇ ଜିନିଷ ମୁଁ ଆଗରୁ କେବେ ବି କରିନି। ମାନେ ସେ କହୁଛନ୍ତି 5000 କିଲୋମିଟର ଥରେ କରିବା କଥା। ମୋ ଗାଡ଼ି ସେ ହେଲାଣି କେତେ, 16,000 ନା 18,000 ଭିତରେ ପାଖାପାଖି ହେଲାଣି, ମୁଁ ଟୋଟାଲି କରି ନାହିଁ। ତାପରେ ବଡ଼ ଚକା ପାଇଁ ତ ନିହାତି ଦରକାର। ଚାଲୁ ଆଉ। ତ ବର୍ତ୍ତମାନ କାମ ଚାଲିଛି, କାମ ହଁ ଭାଇ, ତମେ ଆଉଛ, ତମେ ଆଉଛ ବା, ତମେ ଆମର ମେନ୍ ଲୋକ, ତମେ ଆସିବନି ତ? ଭାଇ କିନ୍ତୁ ବଢ଼ିଆ ମୋତେ ସବୁ ଆଇଡ଼ିଆ ଦେଲେ, ଚକାରେ କେମିତି କ'ଣ କଲେ ଚକାର ଲାଇଫ୍ଟା ବେଶୀ ସମୟ ଯିବ, ବେଶୀ ଦିନ ଯିବ, ଚକା ଜଲ୍ଦି ଘୋରି ହେବନି, ସବୁ ଆଇଡ଼ିଆ ଭାଇ ପୁରା ଦେଲେ। ଆଉ ଭାଇ ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ଗଲା। ମାନେ ଟାୟାର ଦେଖିକି ସାଇଜ୍ ମାପିକି ସେ ରେଟ୍ କହିଦେଲେ। କ'ଣ ଆଉ ପୁରା ଏକ୍ସପିରିଏନ୍ସ ଲୋକ ଭାଇ, କାମ ତ ପୁରା ବଢ଼ିଆ। ତ ଚାଲୁ, କାମ ସବୁ ହେଇଗଲା ପରେ କଟିବା। ଆଉ ମୁଁ ଏବେ ଆସି ଘରେ ପହଞ୍ଚିଲି। ସିଏ ମୋତେ ମଗଟା କାମୁଡ଼ି ଧରିକି ମୋତେ ଦେଖାଉଛି, ଦେଖ ମୁଁ ଏମିତି ମଗଟା କାମୁଡ଼ି ଖେଳୁଛି। ମୁଁ ଯିବି ତା ପାଖକୁ, ସେ ଦୌଡ଼ିବ ଦେଖିବ। ଏବେ କେତେ ଲାଇଟ୍, ଫ୍ଲାସ୍ ଲାଇଟ୍ ମାରିଲାଣି ତ ହେଡ଼ଲାଇଟ୍ ଜଳିଗଲାଣି। ମୋତେ ଦେଖି ଦୌଡ଼ିକି ପଳେଇଲା। ସେ ଚାହୁଁଛି ମୋ ସାଙ୍ଗେ ଲାଗ ତମେ। ଓକେ, ତ ସେପଟେ ଗାଡ଼ିର କାମ ଦାମ ସବୁ ସାରିକି ଜଷ୍ଟ ଏବେ ଘରେ ଆସିକି ପହଞ୍ଚିଲି। ଏବେ ବୋଉକୁ ନେଇକି ଯିବାର ଅଛି ଟିକେ ମଙ୍ଗଳାବାଗ। ସେଠି ତାର କାମ ଦାମ କ'ଣ ଅଛି, ଯେହେତୁ ତାର ଏବେ ଅଣ୍ଟା ତ ଅପରେସନ୍ ଭଲ ହେଇନି, ମାନେ ପୁରା ତ ଠିକ୍ଠାକ୍ ହେଇନି। ଯୁଆଡ଼େ ତାର ଇଚ୍ଛା ହେଉଛି ମୁଁ ହିଁ ତାକୁ ନେଇକି ଯାଉଛି। ଆଉ ଅଲମୋଷ୍ଟ ପାଖାପାଖି 2 ମାସ ପରେ ବୋଉ ଏବେ ଯାଉଛି ଟିକେ, କହିଲା ଟିକେ ମୋତେ ବାହାରେ ଟିକେ ବୁଲେଇ ବୁଲେଇ ନେଇଆ, ଟିକେ ମୋତେ ଟିକେ ଭଲ ଲାଗିବ। ତ ସେଥିପାଇଁ ଯାଉଛି ତାକୁ ମଙ୍ଗଳା, ତାର ଗୋଟେ ଦୁଇଟା କାମ ଅଛି, କାମ ସାରିକି ତାକୁ ପୁଣି ନେଇକି ଆସିବି। ଆଉ ତ ବାଲିଯାତ୍ରା ଟାଇମ୍ ସରିଗଲା, ଶୀତ ଦିନ ଯେହେତୁ ଆରମ୍ଭ ହେଇଗଲାଣି, ଶୁଖୁଆ ମାଡ଼ ଟିକେ ନହେଲେ କ'ଣ ଭଲ ଲାଗିବ କହୁନାହାନ୍ତି? ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପୁରା ହୋଲ୍ ଶୁଖୁଆର ପୁରା ବୁଫେ କାଉଣ୍ଟର ଲାଗିଛି ହେଲା। ସବୁ ଭେରାଇଟିର ଶୁଖୁଆ ପାଇବେ ଏଠି, ମାନେ କେଉଁ କେଉଁ ଫ୍ଲେଭର କ'ଣ ଆଉ କହିବି ଆଉ ଛାଡ଼। ଇଏ ଗୋଟେ ଶୁଖୁଆ ଦେଖ, ମାନେ ଏତେ ଛୋଟ ଛୋଟ ମାଛ ଏଇଠି ପାଖାପାଖି 50 କୋଟି ମାଛ ଅଛନ୍ତି ବୋଧେ, ମାନେ ଏତେ ଛୋଟ ଛୋଟ ପିସ୍ ଏଇଠି ଅଛନ୍ତି। ତ ମୁଁ ଏସି ନେବି ବର୍ତ୍ତମାନ ଅଲଣା ଶୁଖୁଆ, ଯେଉଁଟା ହୀରାମୁଣ୍ଡି କୁହନ୍ତି, ସେ ହୀରାମୁଣ୍ଡି ଶୁଖୁଆ ଟିକେ ନେବି। ତାପରେ ଅଲଣା ଚିଙ୍ଗୁଡ଼ି ଟିକେ ନେବି, ତା ସହିତ ସେଇଟା ଖଙ୍ଗା ନା ଇଲିଶି ଯେଉଁଟା ଥାଏ ବୋଉ ପାଇଁ, ତା ଦେହରୁ ଟିକେ ନେବି। ଏମିତି ସବୁଆଡ଼େ ଟିକେ ଟିକେ ନେଇ ନାଇକି ଆମର ଶୁଖୁଆ ହେଇଯିବ। ମୋତେ ଲୁଣି ଶୁଖୁଆ ଭାଇ ଜମା ଭଲ ଲାଗେନି, ବୋଉକୁ ଲୁଣି ଶୁଖୁଆ ଭଲ ଲାଗେ।
ଏଇଟା ହିଁ ଭଲ ଲାଗେ, କଣ ଜାଣିଛ?
ହେ, ତୁ କିଛି ଜାଣିନୁ ତୁ।
ପଖାଳ ସହ ସେଇଟା ଭଲ।
ନା, ଏ ପଖାଳ ସହିତ ଅଲଣାରେ ଭାଇ ଯେଉଁ ଲଙ୍କା ଧନିଆ ପତ୍ର ଚଟଣି ଯେଉଁ ଖାଇବ, ତାର ଗୋଟେ ମଜା ଅଲଗା ପ୍ରକାର ନା। ଆଉ ତ ବର୍ତ୍ତମାନ ମୁଁ ନେବି ସବୁ ମିଶେଇ ମାସେଇ ସବୁଥିରୁ ଟିକେ ଟିକେ କରିକି ନେବା। ଆଉ ଚାଲୁ, କି ବାସ୍ନା ମାନେ ଅଲଗା ପ୍ରକାର। କିଛି ଲୋକଙ୍କୁ ଏଇ ବାସ୍ନା ଭଲ ଲାଗେନି, ଆଉ କିଛି ଲୋକ ଅଛନ୍ତି ଜାଣିଛୁ ଶୁଖୁଆ ଖାଆନ୍ତି କିନ୍ତୁ ଲୁଚି ଜଣେଇବେନି କାହାକୁ, କାରଣ ତାଙ୍କ ଯେମିତି ଇଜ୍ଜତ ପଳେଇବ କି କ'ଣ କେଜାଣି। ଶୁଖୁଆ ଖାଆନ୍ତି ଠିକ୍ ଖାଇବେ କିନ୍ତୁ ଜଣେଇବେନି। ଆଉ ଶୁଖୁଆ ଛି, କିନ୍ତୁ ଘରେ ଭାଇ କଂସା ଚାଟିକି ଖାଇ ପଖାଳ ଉଡ଼େଇ ଦେବେ। ଚାଲୁ, ତ ସମସ୍ତେ ଜାଣିଛନ୍ତି ବାଲିଯାତ୍ରା ଆମର ସରିଗଲା କେବେ? କାଲି ସରିଲା ଆମର ବାଲିଯାତ୍ରା। ଆଉ ବାଲିଯାତ୍ରା ସରିଲା ପରେ ବି ଗୋଟେ ମାର୍କେଟ ଗୋଟେ ଅଲଗା ଟାଇପ୍ର ଯେ ଦେଖିପାରୁଥିବେ, ବହୁତ ସାରା ଦୋକାନ ଷ୍ଟଲ୍ ଏବେ ସବୁ ଖୋଲା ଖୋଲି ହେଉଛି। ଆମର ପୁରୁଣା ପରିବା ଦୋକାନ ଯେଉଁ ଯେମିତି ଥିଲା ସେ ସବୁ ଆସିଗଲେଣି। ଏପଟେ ଚାଲ। ଆଉ ଯେହେତୁ ବାଲିଯାତ୍ରା ସରିଗଲାଣି, ତାଙ୍କର ଲାଇଟ୍ ଫାଇଟ୍ ଇଲେକ୍ସନ୍ କହୁଛି, ଇଲେକ୍ଟ୍ରିକ୍ କନେକ୍ସନ୍ ସବୁ କାଟି କୁଟି ସାରିଲେଣି। ଏବେ ଖାଲି ଯେଉଁମାନେ ଯାଉଛନ୍ତି ଟିକେ ଏକ୍ସଟ୍ରା ଡିସକାଉଣ୍ଟ ପାଇଁ, ଏକ୍ସଟ୍ରା ସ୍ପେଶିଆଲ୍ ଡିସକାଉଣ୍ଟ ପାଇଁ, ତ ସେମାନେ ଏବେ ଖାଲି ଯାଇକି ବାଲିଯାତ୍ରା ଭିତରେ ବୁଲାବୁଲି କରିକି କିଣାକିଣି କରିବେ। ଆଉ ଆମେ ଖାଲି ଏମିତି ରାଉଣ୍ଡ ମାରୁଛୁ, ଆମେ କିଛି କିଣାକିଣି କରିବା ପାଇଁ ଆସିନୁ, ଆମେ ଖାଲି ରାଉଣ୍ଡ ମାରିବା ପାଇଁ ହେଇଛୁ। ଯାହା ହେବ ଆଜି ଗୋଟେ ଦିନ ଆଉ ଲାଷ୍ଟ।
ଆଉ ତ ଅନ୍ଧାର ହେଇଯିବ, ଆଉ ତ କିଛି କିଣିପାରିବେନି, ଆଉ କ'ଣ ଆଉ କିଣିବେ? ହେଲା। ମାନେ ଗତକାଲି 2 ଦିନ ତଳେ ଏତେ ଭିଡ଼ ଥିଲା ଏପଟେ ଇଲାକା, ଏବେ ଦେଖ କିଛି ଭିଡ଼ ନାହିଁ। ବାଲିଯାତ୍ରା ସରିଲା, ଆଉ ଭିଡ଼ କାହିଁ ହେବ? ସବୁ ଷ୍ଟଲ୍ ବି ଧୀରେ ଧୀରେ ଖୋଲାଖୋଲି ହେଉଛି। ଏ ଦେଖନ୍ତୁ, ଉପରେ ଏତେ ଷ୍ଟଲ୍ ଫାଙ୍କା ରହିଲା, ମାନେ କ'ଣ କହିବ, ମାନେ ବାଲିଯାତ୍ରା କେମିତି ଖାଲି ଖାଲି ଟାଇପ୍ର ଲାଗିଲା। ଉପର ଷ୍ଟଲ୍ ପ୍ରବଳ ଖାଲି ରହିଲା, ବହୁତ ଖାଲି ରହିଲା ଉପର ଷ୍ଟଲ୍। ଏଇ ସେ ତାର ଲଟକି ଯିବେ, ଦେଖିକି ଯିବ ହେଲା, ତାର ଲଟକି ଯାଉ। ରହ, ଛାଡ଼ ଦେ। କାହିଁ ଏମିତି ହଉଛ? ହଁ, କାହିଁ ଏମିତି ହଉଛ?
ଏଇ ଆଚାର।
ହଁ, ଆଚ୍ଛା, ହଁ, ଆଚାର ଚାଖି ଚାଖି ଆଚାର ଡବା ଖାଲି କରିଦେ। ଦେ ଶଳା, ସାଙ୍ଗେ ସାଙ୍ଗେ ପୁଣି ଆଚାର ଚାଖିବା ପାଇଁ କ'ଣ କହିବ? ତ ଏତେ ଦିନ ହେଲା ଆମର ମୁନୁ ଭାଇଙ୍କ ଚା ଦୋକାନ ଆମେ ଆଉ ଆସି ହେଉନଥିଲା ଚା ପିଇ। ଦେଖିଲୁ ତାହେଲେ ମୁନୁ ଦୋକାନ ଖୋଲା ଅଛି ନା ନାହିଁ? ଗୁଆ ଘିଅ ଚାହା, ଗୁଆ ଘିଅ ଚାହା। ଆପଣ ଜାଣିଥିବେ ଯେଉଁ ଫୋନ୍ ଯେଉଁ ଲାଗୁନି ବାଲିଯାତ୍ରାରେ, ଫୋନ୍ ଲାଗେନି, ଏଇ ଯନ୍ତ୍ର ପାଇଁ ଫୋନ୍ ଲାଗେନି। ଏଇଟା ହେଲା ଜାମର ହେଲା, ତ କଲ୍ ଟିକେ ଜାମ୍ ଫାମ୍ କରିଦିଏ ଆଉ ତ ଆରି ପାଇଁ ଟୋଟାଲି କଲ୍ ଲାଗିବନି, ସେଥିପାଇଁ ଏଇଟା ଲଗା ହେଇଛି। ଆଉ ତ ମୁନୁ ଭାଇଙ୍କ ଗୁଆ ଘିଅ ଚା, କିନ୍ତୁ ଦୋକାନ ଆଜି ବର୍ତ୍ତମାନ ବନ୍ଦ ଅଛି। ବାଲିଯାତ୍ରାରେ ବୋଧେ ଭଲ ବେପାର ହେଇଛି, ମୁନୁ ଭାଇ ଗାଲେଇକି ଶୋଇପଡ଼ିଛନ୍ତି। ଆଉ ଏକାଥରେ ବାଲିଯାତ୍ରା ସରିଲା ପରେ 2 ଦିନ ରେଷ୍ଟ ନେବେ, ତାପରେ ବାହାରିକି ପୁଣି ବ୍ୟାକ୍ ଟୁ ବେପାର। ତ ଯେହେତୁ ମୁନୁ ଭାଇଙ୍କ ଦୋକାନ ବନ୍ଦ ଅଛି, କ୍ଷୀର ଚା ମିଳିଲାନି, ତ ବର୍ତ୍ତମାନ ଆମେ ଯାଉଛୁ ଆମର ବାରବାଟୀ ଦୁର୍ଗ ଭିତରେ ଯେଉଁଟା ଆମର ଅଛନ୍ତି ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପାଖରେ, ପୁରା world famous, Cuttack famous lemon tea ଗୋଟେ ମିଳେ ମଉସାଙ୍କ ଦୋକାନ। ଚାଲ, ସେଠି ଟିକେ ଲେମନ୍ ଟି ଟିକେ ପିଇଦେବା ଥଣ୍ଡା ଥଣ୍ଡା ପାଗରେ, ଶୀତୁଆ ଶୀତୁଆ ପାଗରେ ପୁରା ପିଇକି ପୁରା ଚାଙ୍ଗା ହେଇଯିବ। ଆଉ ମା ଗଡ଼ଚଣ୍ଡୀ ମା କି ଜୟ। ଚାଲ, ଗାଡ଼ିଟା ଏଇଠି ସଲଟେଇ ଦିଅ। ଏଇଠି ତ ପୁରା କଣରେ ଖୋପଚା ଦୋକାନ ଅଛି ଆମର ମଉସାଙ୍କର। ଏଇଠି ତ ବିଲେଇ ଗୋଟେ ଅଛି। ଇଏ ଆଉ ଗୋଟେ ବିଲେଇ ତାଙ୍କର ଥିଲା, କାଳିଆ ବିଲେଇ, ସେଟା ଏବେ ତାକୁ ପାଉନୁ। ସେ ଗୋଟେ ବିଲେଇ ଦେଖିଲେ ଡର ମାଡ଼ିବ ପୁରା, ଖତରନାକ ବିଲେଇ ଗୋଟେ ଥିଲା। ତ ଏଇଟା ଆମର ଆସିଯାଇଛି ଲେମନ୍ ଟି, ଲେମନ୍ ମସଲା ଟି। ଖାଲି ଲେମନ୍ ଟି କଲେ ଖରାପ ହେବ ନା। ତ ମନ୍ଦିର ଏଇଠି, ମଉସାଙ୍କର ଦୋକାନ ଆମର ଏଇଠି, ବହୁତ ପୁରୁଣା ଦୋକାନ, ମାନେ ବହୁତ ପୁରୁଣା, ମାନେ ବହୁତ ପୁରୁଣା ଦୋକାନ। ଚାଲ, ତ ଯେହେତୁ ଏବେ ଆସିଛି ଏଇପଟେ, ତ ଯିବା। ୱିଣ୍ଟର ମାର୍କେଟ ବର୍ତ୍ତମାନ ଖୋଲିଗଲାଣି, ଚାଲନ୍ତୁ ଦେଖାଉଛି। ଶୀତ ବସ୍ତ୍ର କ'ଣ ଦୋକାନ ନା କ'ଣ ତା କୁହନ୍ତି, ଶୀତ ବସ୍ତ୍ର ଦୋକାନ। ଆଉ ରୁହ, ଓକେ, ଶୀତକାଳୀନ ବସ୍ତ୍ର ମାର୍କେଟ। ଏଇଟା ହେଉଛି ତିବେତିଆନ ମାର୍କେଟ, ଆଉ ଗୋଟେ ଆସିବ ରାଜସ୍ଥାନ ବାଲା ହେଲା। ତ ଦୋକାନ ତ ଖୋଲିଲାଣି ବହୁତ ଦିନ ହେଲାଣି, ତ ଆମେ ଏବେ ଆସିଛୁ ଆଉ କିଣାକିଣି କରିବି। ଆଉ ଚାଲନ୍ତୁ ଦେଖାଉଛି କେମିତି କ'ଣ ଅଛି ଜିନିଷ। ତ ବର୍ତ୍ତମାନ ଆସିଥିଲୁ ଗୋଟେ ଦୋକାନ, ଦେଖୁଛୁ ଜ୍ୟାକେଟ୍ ଫାକେଟ୍ ସବୁ ଅଛି। ଯେ ଏଇଟା କ'ଣ କମ୍ପାନୀ? ଟମି ହିଲଫିଗର ଲେଖା ହେଇଛି। ଏ ଭାଇ, ଟମି ହିଲଫିଗର ଲେଖା ହେଇଛି ପୁରା। ଚେନ୍ ବାଲା ନାହିଁ? ଚେନ୍ ବାଲା, ଚେନ୍ ବାଲା ନାହିଁ ନା?
ତମ ସାଇଜ୍।
ହଁ, ସାଇଜ୍ କଥା ନାହିଁ, ମୋତେ ଟିକେ ଚେନ୍ ବାଲା ଭଲ ଲାଗେ ଯେ। ଏଇଟା କେତେ କ'ଣ ଅଛି? କେତେ?
1630।
1630। ଯାହା ପ୍ରିଣ୍ଟ ଯାହା ରହିବ ସେମ୍ ରେଟ୍ ନାଇଁ? ଫିକ୍ସ ରେଟ୍ ନା କି ବାର୍ଗେନିଂ ଫାର୍ଗେନିଂ କିଛି ନାହିଁ? 1630। ଆଚ୍ଛା, ହଉ ଦେଖିବା। ଚେନ୍ ବାଲା ଟୋଟାଲ୍ ଆଭେଲେବଲ୍ ନାହିଁ?
ଟ୍ରାଏ କର ଦେଖିବା।
ଟ୍ରାଏ କ'ଣ, ତମେ ଦେଖ ନା, ଜିନିଷ ଦେଖାଅ, ମୁଁ କହୁଛି ଆଉ। ହଁ, ନା ଇଏ ହବନି, ଇଏ ନା, ଇଏ ହବନି ଏଇଟା। ଆରେ ଭାଇ, ଯେଉଁ ଏଇଟା କେତେ କ'ଣ ଅଛି ରେଟ୍? କ'ଣ ସବୁ ସମସ୍ତଙ୍କ ପୁରା ଫିକ୍ସ?
ମାର୍କେଟ ପୁରା ଫିକ୍ସ।
ମାର୍କେଟ ପୁରା ଫିକ୍ସ ନାଇଁ? 1660। ଏଇଟା ତ ବସ୍ର ମାନେ ଓରିଜିନାଲ୍ ନୁହେଁ?
First copy.
First copy, first copy. ଆଚ୍ଛା, ହଉ, ଠିକ୍ ଅଛି।
ବି ବୋଥ୍ ସାଇଡ୍।
ବୋଥ୍ ସାଇଡ଼୍ ମାନେ?
ଦି କରେ ଯାଉ ପିନ୍ଧିବ।
ମାନେ ଭିତର ପଟେ ବି ପିନ୍ଧିପାରିବ। ଆରେ ଭାଇ, ଭାଇ, ଭିତର ପଟେ ବି ଦେଖ, ସେମ୍ ପ୍ରିଣ୍ଟ ଅଛି। ଭିତର ପଟେ ବି ଓଲଟେଇ ଦେଇ ପିନ୍ଧିଦେବ, ଏପଟ ପଟେ ବି ଓଲଟେଇ ପିନ୍ଧିଦେବ। ଭଲ ମୋଟା ଅଛି, କିନ୍ତୁ ରେଟ୍ ଟିକେ ଅଧିକା ଅଛି। ଆଉ ଚାଲୁ। ତୁ କ'ଣ ନେବୁ? ହଁ, ତତେ ଶୀତ, ମୋତେ ଶୀତ। ମୁଁ ଗୁଦୁଡ଼ି ପିନ୍ଧି ବୁଲୁଛି, କାଲି ଗଞ୍ଜି ପିନ୍ଧି ବୁଲୁଛି। ଚାଲୁ ଆଉ ଟୋପି ବା। ହଁ।
ଇଏ କେତେ?
କେତେ ପଡ଼ୁଛି? ହେଁ, 170।
ଏଇଟା ନେଇଯାଅ, ପିନ୍ଧିକି ସବୁ।
ନା ବେ, ଏଇଟା ମୁଁ ସୁମି ପାଇଁ ନେଇଥାନ୍ତି। ଆଉ କିଛି ଅଲଗା କ'ଣ କଲର୍ ଅଛି କ'ଣ ଆର? ହଁ, ଏଇଟା ପୁରୁଣାଟା ବା ଉପରେ ଥୁଆ ହେଇଥିଲା। ଏଇଟା କ'ଣ ରେଟ୍?
ଝୁଲା ହେଇଥିଲା ଯେ ଗୋଟେ ପିସ୍ ନି ଏଠି ରଖା।
150 କରୁନ, ଦିଅ। ହଁ, 150 କର ଦିଅ, ହବନି? ଏ ଲେଖା ହେଲେ କ'ଣ, ତମେ 150 କରୁନ ନା ତ ଫିକ୍ସ 150 କରିବନି ଆଉ। ଭଲ ଦେଖାଯାଉଛି ନା, ଫଟୋ ବଢ଼ିଆ ଆସିବ ଏଥିରେ।
କରୁନ 150 କର ବା। ଆଉ ଅଲଗା କ'ଣ କଲର୍ ଦେଖେଇଲ?
ନାଇଁ, ଏ ଗୋଟେ କିନି ତ ମୁଁ ଏଇଠି ରଖିଦେଇଛି।
ଏ ଗୋଟାଏ କିଣି ବୋଲି ତାକୁ ଅଲଗା ରଖିଦେଇଛ ନାଇଁ? ଅଲଗା ଡିଜାଇନ୍ କ'ଣ କିଛି ଅଛି କ'ଣ?
ଆଉ ଡିଜାଇନ୍ ହାଫ୍ କ୍ୟାପ୍ ନେବେ?
ନା, ଏଇ ଟାଇପ୍ର, ଏଇ ଜୀବଜନ୍ତୁ ବାଲା, ଏ ଜୀବଜନ୍ତୁ ବାଲା ସିଙ୍ଗଲ ପିସ୍।
ସରିଲା, ଏ ଗୋଟେ ପିସ୍ ଅଛି, ରଖିଦେଇଛି।
ଆରେ ରି ସାଲା, ମେଡ୍ ଇନ୍ ଚାଇନା। ଇଏ ଚାଇନାରେ ସବୁ ତିଆରି କିଏ ହେଉଛି? ଏଠି ତିଆରି ହେଉନି ନାଇଁ?
ଏଇଠି ନାଇଁ।
ଏଠି ସେଇ ଜିନିଷ ମିଳୁନି। ଏଇ ଗୋଟେ ପ୍ରକାର ଗୋଟେ ନୂଆ, କିନ୍ତୁ ଭଲ ଦେଖାଯାଉଛି କିନ୍ତୁ ନା, କଲର୍ଟା ବଢ଼ିଆ ଲାଗୁନି? ଆଚ୍ଛା, ହଉ ଦିଅ, ଏଇଟା ଦିଅ। ତାକୁ ଗୋଟେ ପୁଟୁଳାରେ ଗୋଟେ ବଢ଼ିଆ ସେ ପୁରେଇ ପାରେଇ ଦିଅ। ଏଇଟା ସୁମି ପାଇଁ ନେଉଛି ହେଲା, ମୋ ପାଇଁ ନଉନି। ମୋର କ'ଣ ଦରକାର? ସୁମି ପାଇଁ ନେଲେ ସେ ତାର ପିନ୍ଧିକି ଫଟୋ ଉଠେଇବ। ଆଉ ନା, ଆଉ କ'ଣ ନାହିଁ ଯେ, ଖାଲି ଦେଖିଦେବା କଥା ଖାଲି। ଆଉ ଏମିତି ଗୋଟେ ମୁଥୁ ପାଇଁ ନେଇଗଲେ ସେ ପିନ୍ଧିକି ବୁଲିବ ନା। ହଁ, ଚାଲ, ବଇନି ହେଲା ବୋଧେ ଏବେ। ଚାଲୁ ଚାଲୁ। ଶୀତ ବି ଏତେ ପଡ଼ିନି ନା, ଥଣ୍ଡା ଏତେ ନାହିଁ। ଆଉ ଥଣ୍ଡା କେଉଁଠି ଅଛି କହୁନ? ଗରମ ହେଉଛି। ମୁଁ ସୁଇଟର ପିନ୍ଧିବି, ଷ୍ଟିଲ୍ ଗରମ ହେଉଛି। ସେ ମାର୍କେଟ ଟିକେ ପୁରା ଫାଙ୍କା ପଡ଼ିଛି। ଧୀରେ ଧୀରେ ଥଣ୍ଡା ବଢ଼ିଲେ ଯାଇକି ବେପାର ହେବ। ଆଉ ଚାଲୁ। ତ ବର୍ତ୍ତମାନ ସେପଟେ ଗୋଟେ ସୁମି ପାଇଁ ଗୋଟେ ଟୋପି କିଣିକି, ମୋ ପାଇଁ ଗୋଟେ ଦେଖୁଥିଲି, ଯେଉଁ ବେକରେ ଯେଉଁ ପକାନ୍ତି ଶୀତ ଦିନେ, ଏ ସଲ୍ ତ ନୁହେଁ, ମଫଲର ଟାଇପ୍ର, ସେଇଟା ଗୋଟେ ଦେଖୁଛି। ୟାର ରେଟ୍ ଅଛି କେତେ? 200 ଟଙ୍କା। ଏଇଟା 200 ଟଙ୍କା ଗୋଟେ ଚଳିବ ଭାଇ। ଏଇଟା ଦେଇଦିଅ। ଏଇଟା ଭଲ ବି ଦେଖାଯାଉଛି। ଆଉ ଅଲଗା ଡିଜାଇନ୍ ଖୋଜୁଥିଲି ପ୍ରିଣ୍ଟେଡ଼ ଟାଇପ୍ର, କିଛି ପ୍ରିଣ୍ଟେଡ଼ କିଛି ନଥିଲା କିଛି।
ଏଇଟା ଭଲ ଆଜ୍ଞା।
ହୁଁ, ସେଟା ସିଙ୍ଗଲ ଡିଜାଇନ୍ ଗୋଟେ ଭଲ ଲାଗୁଛି ଆଉ ନାଇଁ? ଅଲଗା ପ୍ରିଣ୍ଟ ବାଲା କିଛି ନାହିଁ ନା? ଚାଲ ଠିକ୍, ସେଇଟା ଦେଇଦିଅ।
ଭଲ ଜିନିଷ।
ଦେଖିଲ, ଏଇଟା ଅଧିକ ଚଉଡ଼ା ଅଛି କି ନା ସେମ୍ ଚଉଡ଼ା?
Same same same.
ହଁ, ଦେଖିଦେଲ, ସବୁ ଚଉଡ଼ା ଚଉଡ଼ା ସବୁ ସେମ୍ ନାଇଁ? ଚଉଡ଼ା ସବୁ ସେମ୍। ତ ଏଇଟା ଦିଅ, ଏଇଟା ଦିଅ, ସେଇଟା ଦେଇଦିଅ। ହଁ, କେତେ? 200 ନା? ଓକେ। ତ ଏମିତି ଛୁଆଙ୍କର ସବୁ ଟୋପି ମୋପି ସବୁ ଅଛି, ବଢ଼ିଆ ବଢ଼ିଆ ସବୁ ଜିନିଷ ପତ୍ର ଅଛି। ସେ କ'ଣ କାଁ ଗଲା ନା ଆମର? ରୁହ, ନାଇଁ, ରୁହ। ଏଇଟା ଇଏ କେତେ କ'ଣ ପଡ଼ୁଛି? ସବୁ 160 ନାଇଁ?
ଭଲ ଜିନିଷ ଆଜ୍ଞା, ଦେଖନ୍ତୁ।
ଏଇ ଟୋପିଟା ଅଛି ମୋ ପାଖରେ ଅଲରେଡ଼ି।
140 ଅଛି, 110 ଅଛି।
ହଁ।
ସବୁ ଅଛି, ଏମିତି ଲଙ୍ଗ ଟାଇପ୍ର ସବୁ ଅଛି। ଏଇଟା 160।
ଏଇଟା ବହୁତ ସଫ୍ଟ ଅଛି ବି।
140।
ଏଇଟା ହାତ ମାରି ଦେଖ।
ଏଇଟା 140।
ନା, ଏଇଟା ପୁରା ବଢ଼ିଆ ଅଛି। ଏଗୁଡ଼ା ଚଳିବ।
ନିଅନ୍ତୁ, ଭଲ ରହିବ ସାର୍।
ହୁଁ, ଦେଖୁଛି।
ପଛ ପଡ଼େ।
ଦେଖୁଛି ରୁହ।
ଦେବା ଏଇଟା?
ଦେଖୁଛି, ମୋ କାଢ଼ିଲେ ମୁଁ ପିନ୍ଧିକି ଦେଖେ, ମୁଣ୍ଡରେ ପଶୁଛି ନା, ମୁଣ୍ଡରେ ପଶୁଛି ନା ନାଇଁ, କେମିତି କ'ଣ ପଶେ, କେମିତି ଦେଖାଯାଉଛି, ଝୁଲିକି ରହିବ କି କ'ଣ, ଟିକେ ଦେଖିଦିଏ।
ହଁ, ଦେଖନ୍ତୁ।
ହୁଁ। ନାଇଁ, ଏଇଟା ଏତେ ଷ୍ଟ୍ରେଚ୍ ହଉନି। ଏଇଟା ଭଲ ଷ୍ଟ୍ରେଚ୍। ଆର କଳା ନାହିଁ, ଦେଖିଲୁ।
ତାର କଳା ଏଇଟା ଅଛି, ଦେଖନ୍ତୁ।
ନା, ସିଏ ଅଲଗା, ଇଏ ଅଲଗା। ଆ କଳା ଏଇଟା ଭଲ ଷ୍ଟ୍ରେଚ୍। ଦେଖ, ଆଇନାଟା ଦେଖେଇଲ। ଆଉ ତମେ ଉପରେ, ହଁ, ଆ କଳା ଦେଖୁନ ଟିକେ। କଳା ଦେଖ, କଳା ଥିବ ଯେ, କାରଣ ଏଇଟା ଟିକେ ସଫ୍ଟ କ୍ୱାଲିଟି ଅଛି। ତମେ ଯେଉଁ କଳାଟା ଦେଖ, ସେଇଟା ସଫ୍ଟ ନାହିଁ ଏତେ। ଦେଖି, ଆର ଯଦି କଳା ଥିବ ତ ନେଇକି ଯିବା। ଆଉ ଏବେ ଗୀତଟା ବାଜୁଛି, କପିରାଇଟ୍ ବାଜିବ ଏବେ ତ। ଛାଡ଼, ଏଠୁ କିଣାକିଣି ସରିଗଲା, ବାହାରୁ ଯାଇ କହିବି। ଆଉ କେ ତ ବର୍ତ୍ତମାନ ସେକଡ଼େ ବୁଲାବୁଲି ସାରିକି ଟୋପି ଫୋପି ମଫଲର ଗୋଟେ କ'ଣ ନେଇକି ଆସିଲି। କିନ୍ତୁ ଆଜ୍ କମ୍ପେୟାର ଟୁ ଅଦର ମାର୍କେଟଠୁ ନେଇକି, ଅନଲାଇନ୍ଠୁ ନେଇକି ପ୍ରାଇସ୍ ଟିକେ ବହୁତ ହାଇ ଅଛି। ଯେଉଁଟା ସେ ହୁଗୋ ବସ୍ ଦେଖେଇଲେ, ମାନେ ପତଳା ଜ୍ୟାକେଟଟା 1600 ଟଙ୍କା, ପ୍ରାଇସ୍ ବହୁତ ହାଇ ଅଛି ହେଲା। ଯଦି ଅନଲାଇନ୍ ଦେଖିବ କି କ'ଣ, ତ ସେଇ ଜିନିଷ ତୁମକୁ 900 ଟଙ୍କା, 1000 ଟଙ୍କା ଭିତରେ। ମୁଁ ଏଇ ଯେଉଁ ଜ୍ୟାକେଟଟା ପିନ୍ଧିଛି, ଜ୍ୟାକେଟ୍ ତ ନୁହେଁ, ଏଇଟା ଯେଉଁ ସ୍ୱେଟ୍ ସାର୍ଟଟା ପିନ୍ଧିଛି, ଏଇଟା ଫ୍ଲିପକାର୍ଟରୁ ମୁଁ ଆଣିଥିଲି। ବ୍ରାଣ୍ଡ ନାଁ ହେଉଛି ଅଷ୍ଟିବୋ ନା ଗୋଟେ କ'ଣ ଗୋଟେ। ଏଇଟା ପଡ଼ିଥିଲା ସେଇ 550 ନା 600 ଟଙ୍କା ଭିତରେ ପଡ଼ିଥିଲା ହେଲା।
କେତେ ମୋଟା ଥିଲା ଦେଖ, ଏଇଟା କେତେ ପତଳା ଦେଖୁନ।
ହଁ, ଏବେ ଦେଖ, ଝାଳ ବାହାରିଲାଣି।
କେତେ ପତଳା, ସେ ଠିକ୍ ଅଛି। ସେ ଠିକ୍ ଥିଲା। ଆଉ କେତେ ମୋଟା ଅଛି।
ଭାଇ, ପଇସା ବାଲା ଲୋକ, ପଇସା ବାଲା ଲୋକ, ତାକୁ ବାଧିବନି, ଆମକୁ ଭାରି ବାଧିବ ଭାଇ।
ଆରେ ଭାଇ, ଆରେ କେତେ ମୋଟା ଥିଲା ଦେଖୁନ।
ଟିକେ ଲିଟିଲ୍ ବିଟ୍ ଓଭର ପ୍ରାଇସି। କିନ୍ତୁ ଏଇ ଯେଉଁମାନେ ସବୁ ଏଠି ଦୋକାନ କରିଛନ୍ତି, ସେମାନଙ୍କର ଘର ହେଲା ସବୁ ଜିରାଙ୍ଗ ପାଖରେ ହେଲା। ସେ ଗୋଟେ ଜଣେ ଆଣ୍ଟିଙ୍କ ସହିତ କଥା ହେଉଥିଲି, ମୋତେ କହୁଛି, ତମକୁ ଜାଗା ଦେବି, ଆସ ଆମ ଆଡ଼େ ପଳେଇ ଆସ। ମାନେ ଲିଟରାଲି କହୁଛି, ଯେଉଁମାନେ ଜିରାଙ୍ଗ ଯାଇଛନ୍ତି ଜାଣିଛନ୍ତି, ଜିରାଙ୍ଗଟା one of the most peaceful ଜାଗା।
ଏଇଟା ସେଠି ଏତେ ଶାନ୍ତି, ଏତେ ଚୁପଚାପ, ମାନେ ଅଲଗା ପ୍ରକାର ଲାଗେ ଜିରାଙ୍ଗଟା ହେଲା। ତ ଯେଉଁମାନେ ଜାଣିଛନ୍ତି, ଯେ ଯାଇଛନ୍ତି, ସେମାନେ ଜାଣିଥିବେ, ବଢ଼ିଆ ଶାନ୍ତି ଲାଗେ। ଏଇମାନେ ସମସ୍ତେ ଥିବେ ତାଙ୍କର ସେଠି ଥୁପକା। ମୁଁ ଯେଉଁଥର ଯାଇଥିଲି, ଆମର ଗୋଟେ କେଉଁ କାମରେ ଯାଇଥିଲି, ସୁଟିଂ ଟାଇମ୍ରେ ଯାଇଥିଲି, ଥୁପକା ଖାଇଥିଲି, ମୋମୋ ଖାଇଥିଲି। ସିଆଡ଼େ ସବୁ ଖାଇବା ପିଇବା ଜିନିଷ ସବୁ ଅଲଗା ପ୍ରକାର। ଆଉ ସେମାନଙ୍କର ଘର ସବୁ ପୁରା ମାନେ ତାଙ୍କ ଘର ସବୁ କେମିତିଆ କହିଲେ, ଗୋଟେ କଟେଜ ଟାଇପ୍ର ହେଇଥିବ, ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ଟିକେ ବି ଅସନା ନଥିବ। ସେ ଗାଁ, ଆମେ ସେ ଗାଁ ଦେଇକି ଆଇଛୁ, ସେ ତିବେତିଆନ ଗାଁ ଦେଇକି ଭାଇ ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା। ତ ତାଙ୍କ ସାଙ୍ଗରେ 15 ମିନିଟ୍ ଭଳିଆ କଥାବାର୍ତ୍ତା ହେଲି। ମୁଁ କହିଲି, ତମର ସେଠି ମୁଁ ଯାଇଛି, ତମ ସେ ଜିରାଙ୍ଗ ମନେଷ୍ଟ୍ରି ଯାଇଛି। ତାଙ୍କର ଗୋଟେ ସକାଳେ ଗୋଟେ ଚାଣ୍ଟିଂ, ଗୋଟେ ପ୍ରାର୍ଥନା କରନ୍ତି ସକାଳେ। ସେ ପ୍ରାର୍ଥନା ଶୁଣିବେ, ସିରିୟସଲି ରୁମ ଟାଙ୍କୁରି ଉଠିବ। ସେ ଯେଉଁ ବାଜାଟା ବାଜିବ, ମାନେ ମସ୍ତ ଲାଗେ ସେଇଟା। ତ ତାଙ୍କ ସେ ଆଣ୍ଟି ସହିତ କଥା ହେଲି, ମସ୍ତ ଲାଗିଲା, ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଆସିଲି, ତାପରେ କଟିଆ ଘରକୁ ଆଉ। ଓକେ, ତ ବର୍ତ୍ତମାନ ମୁଁ ଏବେ ଯାଉଛି ଆମର ତ୍ରିଶୁଳିଆରେ ଥିବା ପିଟ୍ ଷ୍ଟପ୍କୁ। ଏବେ ବର୍ତ୍ତମାନ ଯାଉଛି, ଦେଖିପାରୁଥିବେ ମୋର ଏଇଟା କ'ଣ ଟିଭି ନେଇକି ଯାଉଛି ସେଠି, କିନ୍ତୁ ମୁଁ ଦେଇଦେଇଛି ଥାର୍ରେ। ଥାର୍ରେ ଗୋଟେ କ'ଣ କାମ ହେବାର ଅଛି। ପ୍ଲିଜ୍, ପ୍ରିଭିୟସ୍ ବହୁତ ସାରା ବ୍ଲଗ୍ରେ ଆପଣ ଦେଖିଥିବେ, ଡୋର୍ ସାଇଡ଼୍ରେ ଲାଗିଥିଲା, ଆମ୍ବିଏଣ୍ଟ ଲାଇଟ୍ ଲାଗିଥିଲା। ସେ ଲାଇଟ୍ଟା ଏତେ ଭଲ କ୍ୱାଲିଟି ନଥିଲା କି କ'ଣ, ଆଉ ସେଇଟା ମୁଁ ଯେଉଁ ଜାଗା ଲଗେଇଥିଲି, ସେ ଲୋକଟା ବି ତାର ପ୍ରଡ଼କ୍ଟର କିଛି ଦମ୍ ନାହିଁ, କିଛି ସେ ପ୍ରଡ଼କ୍ଟ କ୍ୱାଲିଟି ବି ଭଲ ନୁହେଁ। ତ ମୁଁ ଏମିତି ଲଗେଇ ଦେଇଥିଲି, ସେଥିରେ କେଉଁଠି ଷ୍ଟକ୍ ନଥିଲା ବୋଲି। ତ ବର୍ତ୍ତମାନ ସେଇ ଆମ୍ବିଏଣ୍ଟଟା ଅପଗ୍ରେଡ଼ ହେଉଛି। ମୋର ଲାଗିଥିଲା K3 ଲାଗିଥିଲା, ଏବେ ଲାଗୁଛି ଏଇଟା K4। କାମ କେଉଁଠି ହେଉଛି? ପିଟ୍ ଷ୍ଟପ୍ରେ। ତ ଚାଲନ୍ତୁ, ଦେଖୁଛି କେମିତି କ'ଣ ଜିନିଷ, କେମିତି କ'ଣ କାମ ହେଉଛି, ଦେଖିବା। ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ଆମର ପିଟ୍ ଷ୍ଟପ୍ରେ। ଦେଖିପାରୁଥିବେ, ଗାଡ଼ିରେ ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି। ଡୋର୍ ଫୋର୍ ସବୁ ଖୋଲା ହେଇଯାଇଛି। ଯେମିତି ମୋର ଭିତରେ ସବୁ କାମ ହେଇଥିଲା, ସାଉଣ୍ଡ ଡ୍ୟାମ୍ପିଂ ଲାଗିଥିଲା ହେଲା। ଦେଖିପାରୁଥିବେ, ସବୁ ଜିନିଷ ଏଠି କଢ଼ା ହେଇକି ସବୁ ଥୁଆ ହେଇଛି। ତ ଲାଗୁଛି ବ୍ରାଣ୍ଡ ହେଉଛି କାଡ଼ିର। ଆଉ ଆମ୍ବିଏଣ୍ଟ ଲାଇଟ୍ ଭିତରେ ଭାଇ କାଡ଼ି ହେଉଛି କିଙ୍ଗ, ହେଲା। ତାଠୁ ବେଟର୍ କ୍ୱାଲିଟି ଆଉ କେହି ନାହାନ୍ତି ବି ନାହିଁ ହେଲା। ତ ତାର ଯେତିକି ସବୁ ଡୋର୍ ଟ୍ରିମ୍ ଫ୍ରିମ୍ ସବୁ ଲାଗିବାର ଥିବା କଥା, ସବୁ ତ ଏଠି ଭାଇ ଆମର ଏଠି ଇନଷ୍ଟଲ୍ କରୁଛନ୍ତି। ପୁରା ଏପଟ ଖୋଲା ହେଇଛି, ସେପଟ ବର୍ତ୍ତମାନ ଖୋଲା ହେଉଛି। ତାପରେ କାମଟା ପୁରା ଜବରଦସ୍ତ ହେଲେ ଗୋଟେ ବଢ଼ିଆ ଲାଗିବ। ଆଉ ଏମିତି କିଛି ଆମର ଡ୍ୟାମ୍ପିଂ ଅଛି। ଆଉ ସିରିୟସଲି ଭାଇ, ବିମ୍ବ୍ରାର ଯେଉଁ ଡ୍ୟାମ୍ପିଂ ଅଛି, ଡ୍ୟାମ୍ପିଂ ସିଟ୍ଟା ବହୁତ ହି ମାନେ ସାଉଣ୍ଡ ପ୍ରୁଫ୍, ନଏଜ୍ ପ୍ରୁଫ୍ ସବୁ ହେଲା। ମାନେ ଗୀତ ମ୍ୟୁଜିକ୍ ସିଷ୍ଟମ୍ ଯଦି ଅପଗ୍ରେଡ଼ କରୁଛନ୍ତି ଭାଇ, ଡ୍ୟାମ୍ପିଂ ଯାହା ଲଗାଉଥିଲେ, କିନ୍ତୁ ମୋତେ କିନ୍ତୁ ବିମ୍ବ୍ରାର ଟିକେ ବେଶୀ ଭଲ ଲାଗିଲା। ବିମ୍ବ୍ରା କ୍ୱାଲିଟି ଭାଇ ପୁରା ଟପ୍ ନଚ୍। ଆହୁରି ଅଲଗା ବ୍ରାଣ୍ଡ ବି ଅଛି, ମରେଲ୍ ଫରେଲ୍ ଅଛି, ମରେଲ୍ ବି ବଢ଼ିଆ ହେଲା। କିନ୍ତୁ ଆଉ ଯେତିକି ଅଛି ଟିକେ ଲୋ କ୍ୱାଲିଟି, ଆଭଏଡ଼ କଲେ ବେଟର୍ ହେବ। ଆଉ ତ ଚାଲୁ, ଜିନିଷ ସବୁ କେମିତି କ'ଣ ହେଉଛି ଦେଖିବା। ତ କାଡ଼ିର ଯେଉଁଟା ଲାଗୁଛି ଏସି ଭେଣ୍ଟ, ଏଇଟା ହେଉଛି 2024 ମଡ଼େଲ୍, ମାନେ ପୁରା ଫ୍ରେଶ୍ ଷ୍ଟକ୍ ପୁରା। ତ ଜିନିଷଟି କ'ଣ ଖାଲି ଟିକେ ଦେଖେଇ ଦେଉଛି ଯଦି। ୟେସ୍, ଦେଖିପାରୁଥିବେ, ଯେମିତି ଜି ୱାଗନ୍ ଆସେ ଏସି ଭେଣ୍ଟ ଗୁଡ଼ା, ସେମିତି ହିଁ ଆସିବ ପୁରା ପ୍ରପର୍। ଏଇଟା ହେଉଛି ପ୍ରପର୍ ଫିଟିଂ ଅଛି, ଯେମିତି ଲେଖା ବି ହେଇଛି। ଏକ୍ସଟ୍ରା କିଛି କଟିଂ ଫଟିଂ କିଛି ଆବଶ୍ୟକ ନିଡ୍ ଟୋଟାଲି ନାହିଁ। ବାକି ଜିନିଷ ଏମିତି ଅଛି। ପ୍ରାଇସ୍ ସବୁ ମୁଁ ଏଣ୍ଡରେ କହିବି, ଆଉ କେଉଁଠୁ କ'ଣ ନେଲି, କେଉଁଠି କ'ଣ କଲି, ସେଇଟା ସବୁ ଡିଟେଲରେ କହିବି। ଆପଣମାନେ ବି ଆସିଲେ ସେଇ ପ୍ରକାର ଡିସକାଉଣ୍ଟ ପାଇପାରିବେ। ପିଟ୍ ଷ୍ଟପ୍ରେ ଆନନ୍ଦ ଭାଇଙ୍କ ଦୋକାନ ତ, ଆଉ ମୁଁ କହିଦେବିନି ହେଲା। ଯେଉଁମାନେ ଓଡ଼ିଆମାନେ ସବସ୍କ୍ରାଇବର, ତାଙ୍କ ପାଇଁ ସ୍ପେଶାଲ୍ ଡିସକାଉଣ୍ଟ ଆରେଞ୍ଜମେଣ୍ଟ କରିଦେବେ ହେଲା, ଟେନସନ୍ ନାହିଁ। ତ ଗାଡ଼ିର ମୋର ତ ଯେତେଟା ଗାଡ଼ି ସବୁ କାମ ଏଇଠି ହୁଏ, ଆପଣମାନେ ଅଲରେଡ଼ି ଦେଖିଛନ୍ତି, ଜାଣିଛନ୍ତି। ବହୁତ ଜାଗାରେ PPF ବହୁତ ପ୍ରକାର ସ୍କାମ୍ ହୁଏ। ଗୋଟେ ଏକ୍ଜାମ୍ପଲ୍, ମାନେ ଏକ୍ଜାମ୍ପଲ୍ ନାହିଁ, ଗୋଟେ ଜିନିଷ ଦେଖେଇ ଦେଉଛି। ଯଦି ଆପଣ କେଉଁଠି PPF କରୁଛନ୍ତି, ତ ଆନନ୍ଦ ଭାଇ ପାଖରେ ଅଛି ଗରୱାରର ପୁରା ଓରିଜିନାଲ୍, ପୁରା କ୍ଲିୟର କଟ୍ ଜିନିଷ ଭାଇ, ୟା ଦେହରେ କିଛି ଭେଜାଲ ନାହିଁ। ବହୁତ ଜାଗାରେ କ'ଣ କରନ୍ତି, ଡବାଟା ଥିବ ଗରୱାରେ, ଭିତର ମାଲ ଅଲଗା। ଆନନ୍ଦ ଭାଇଙ୍କର ପୁରା ଏଠି ପୁରା ଜେନ୍ୟୁନ୍ ପ୍ରଡ଼କ୍ଟ ପାଇବେ, ଆଉ ସିଏ ବି ମାର୍କେଟ ପ୍ରାଇସ୍ ବହୁତ ହି କମ୍ରେ। ମାନେ ଗରୱାରେ ଆଜ୍ ଏ ରେନାଉଣ୍ଡ ବ୍ରାଣ୍ଡ ସିଏ କଷ୍ଟଲି ରହିବ, କିନ୍ତୁ ମାର୍କେଟ କମ୍ପାରିଜନ୍ ଟିକେ କମ୍ରେ ପାଇବେ। ଆଉ କଲର୍ ବି ବହୁତ ସାରା ଅପସନ୍ ଅଛି, ମାନେ ମ୍ୟାଟ୍ କଲର୍ ହେଲା କି ଗ୍ଲସ୍ କଲର୍ ହେଲା, କିଛି ବି। ତାର ବ୍ଲାକ୍ PPF ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବି ଭାଇ ସଲିଡ଼ ସଲିଡ଼ ଅପସନ୍ ଅଛି। ତ ଯେଉଁମାନେ ମୋତେ ପର୍ସନାଲି DM କରୁଛନ୍ତି ଯେ ଭାଇ, PPF କେଉଁଠି କଲ, ଆମେ କରିବାକୁ ଚାହୁଁଛୁ, ତ ଆଖି ବୁଜିକି ଭାଇ ପିଟଷ୍ଟପ୍ ପଳେଇ ଆସ, ମୋ ନାଁ ନେଇଯିବ, ନହେଲେ ଆନନ୍ଦ ଭାଇ କହିଦେବ ଯେ ଓଡ଼ିଆ ଭାଇ ଟିକେ କଲ୍ କରିଦିଅନ୍ତୁ ଭାଇ, ସ୍ପେଶାଲ୍ ଡିସକାଉଣ୍ଟ ମୁଁ କରିଦେବି, ଟେନସନ୍ ନାହିଁ, ମୁଁ ଅଛି ନା, ଟେନସନ୍ ନାହିଁ, ବଢ଼ିଆ ଡିସକାଉଣ୍ଟ ହେବ। ତ ଆମ୍ବିଏଣ୍ଟ ଲାଇଟ୍ର ଯେଉଁ ଫିଟିଂଟା ଟିକେ ଯଦି ଏକ୍ସପର୍ଟ ଲୋକଙ୍କଠୁ ନ କରିବେ, ସିଏ କେଉଁ ଜାଗାରେ ଗ୍ୟାପ୍ ଥିବ, ଗ୍ୟାପ୍ ଫିଲ୍ ହେଉନଥିବ, ଭଲ ଦେଖାଯିବନି। କିନ୍ତୁ ଆମ୍ବିଏଣ୍ଟଟା ଯେଉଁଠି ଲଗାନ୍ତୁ ଭାଇ, ଟିକେ ଭଲ ଜାଗା ଲଗେଇବେ। ମୁଁ ଲଗେଇ ଦେଇଥିଲି ଭାଇ ଲାଷ୍ଟ ଆ ପୂର୍ବରୁ ଯେଉଁ ଆମ୍ବିଏଣ୍ଟଟା ଲାଗିଥିଲା, ସେଇଟା ଅଲଗା ଜାଗା ଲଗେଇଥିଲି ଭାଇ, କ୍ୱାଲିଟି ବହୁତ ଖରାପ ଥିଲା, ସବୁ ବେକାର ଥିଲା ହେଲା, ଫାଳେ ଜଳୁଥିଲା, ଫାଳେ ଜଳୁନଥିଲା। ତ ଏମିତି ଭାଇ ମାନେ ଦୁନିଆ ଟେନସନ୍ରେ।
ଆଉ ମୁଁ କହିଲି ନାଇଁ, ଏକାଥରେ ଲଗେଇବା ତ ପୁରା ଅପଗ୍ରେଡ଼ କରି, ଏକାଥରେ ଭଲରେ ଅପଗ୍ରେଡ଼ କରିବା। ସିଧା ହେଲା ଆମର କାଡ଼ି K4ରୁ। ଆଉ ଚାଲ, ଗାଡ଼ି କ'ଣ ସେପଟେ କୁଆଡ଼େ ନେଇଗଲାଣି। ଆଚ୍ଛା, ଗାଡ଼ି ଏବେ ବାହାରୁଥିବ ହବ ଭିତରେ ଖାଲି ଇଣ୍ଟେରିୟର ତ ଏଇଠି କାମ ରହିଗଲା ନା। ଗାଡ଼ି କିନ୍ତୁ ଦେଖାଯାଉଛି ଭାଇ, ବଢ଼ିଆ ଲାଗୁଛି। ମୋ ଧନଟା ଭଲ ଦେଖାଯିବ ନା, ଆଉ ଖେଳ ଘର କଥା ନା। ଆଉ ଗୋଟେ ଗାଡ଼ି ରିଲେଟେଡ଼ ଗୋଟେ ନୂଆ ଜିନିଷ ମାର୍କେଟକୁ ଆସିଲାଣି ବହୁତ ଦିନ ହେଲାଣି। ସେ ଟ୍ରେଣ୍ଡଟା କ'ଣ ହେଇଛି, ଯେଉଁମାନଙ୍କର ଧର ଆପଣଙ୍କ ପାଖରେ ସ୍କର୍ପିଓ ଅଛି 2012 ମସିହା କି 2014 ମସିହା, ତାକୁ ଆପଣମାନେ ଫେସ୍ ଲିଫ୍ଟ କରିପାରିବେ 2024 ମଡ଼େଲ। କେମିତି? ତାର ସାମ୍ନାର ଯେଉଁ ପାର୍ଟଟା ଟୋଟାଲ୍ ଯେତିକି ଅଛି, ଟୋଟାଲ୍ ସେଟଅପ୍ ପୁରା ବମ୍ପର ଫମ୍ପର ସବୁ ଚେଞ୍ଜ ହେଉଛି। ସେଇ କାମଟା ଏଠି ବି ହେଉଛି। ଗୋଟେ ଏକ୍ଜାମ୍ପଲ୍ ଦେଖେଇବି। ଗୋଟେ 2013 ନା 14ର ସ୍କର୍ପିଓ ଆସିଛି, ତା ପାଇଁ ସବୁ ଆସିଛି ଜିନିଷ ଗୁଡ଼ା ଯାଇଛି, ଦେଖିପାରୁଥିବେ। କ୍ୱାର୍ଟର ପ୍ୟାନେଲ୍ ହେଲା, ଫେଣ୍ଡର ହେଲା, ପଛ ଡିକି, ବନେଟ ସବୁ ଦିଗ ଆସିଛି। ଆପଣମାନେ ଚାହିଁଲେ ଏଠି ଅପଗ୍ରେଡ଼ ବି କରିପାରିବେ। 2012-13 ଗାଡ଼ି ଯଦି ଆପଣମାନେ ଲୁକ୍ରେ ବୋର୍ ହେଇଯାଉଛନ୍ତି, ତ ଡାଇରେକ୍ଟ 24 ଅପଗ୍ରେଡ଼ କରନ୍ତୁ, ପୁରା ନୂଆ ଗାଡ଼ି ଚଲାନ୍ତୁ। ଆଉ ତ ସେ ସୁବିଧା ବି ଏଇଠି ଆପଣମାନେ ପାଇପାରିବେ। ଓକେ, ତ କାମ ତ ଚାଲୁଥିବ, ଆହୁରି ଟିକେ ଟାଇମ୍ ଲାଗିବ, କାରଣ ଏଇଟା ପୁରା ତରତରିଆ କାମ ନୁହେଁ। ଆମ୍ବିଏଣ୍ଟ ଫିଟିଂଟା ବହୁତ କଷ୍ଟ, ପୁରା ସବୁ ଜିନିଷ ଗାଡ଼ି ଖୋଲା ଫୋଲା ହେଇକି ହେବ। ତ ଏତେ ମୁଁ ତରତର ହେଉନି, ପୁରା ଆରାମସେ। ମୋର ଯେହେତୁ କାମ ବଢ଼ିଆ ଦରକାର, ଟାଇମ୍ ଲାଗୁ ପଛେ, ମୋର ପୁରା କାମ ପୁରା ପିନ୍ ପଏଣ୍ଟ ଦରକାର। ତ କାମ ଏବେ ଚାଲିଛି। ଆଉ ମୁଁ ଚାଲିଲି, ବର୍ତ୍ତମାନ ଯିବା ଘରକୁ। ଘରକୁ ଯିବି, ସକାଳୁ କିଛି ଖିଆପିଆ ହେଇନି, ଟିକେ ଭାବୁଛି ଟିକେ ଜଳଖିଆ କୋଉଠି ଟିକେ କ'ଣ ଖାଇଦେଲେ ହେବ, ଦେଖିବା। ଆଉ ତ ଇଏ ହେଲା ଆମର TUV ଏଇଠି ଥୁଆ ହେଇଛି। ଗାଡ଼ିଟାରେ ରିସେଣ୍ଟଲି ଏବେ କ'ଣ କରିଥିଲି, ଖାଲି ସେ ଯେଉଁ ଡ୍ରମ୍ କ୍ୟାଲିପର ଏଗୁଡ଼ା ଖାଲି ଟିକେ ରେଡ଼୍ କରିଦେଇଛି। ରେଡ଼୍ ଆକ୍ସେଣ୍ଟ କଲେ ଟିକେ ଟିକେ ଭଲ ଦେଖାଯିବ, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଯେହେତୁ ଗାଡ଼ିଟା କଲର୍ ଏଇଠି ହେଇଥିଲା, ତ ପେଣ୍ଟିଂ ଡେଣ୍ଟିଂ କାମ ସବୁ ମୁଁ ଏଇଠି ହିଁ କରେ। ଏବେ ଖାଲି ଧୂଳି ହେଇଛି ବୋଲି ସେ ସାଇନ୍ଟା ନାହିଁ, ନହେଲେ ଯଦି ଦେଖିବେ ଏଇ ଗାଡ଼ିଟା ମୋର ପୁରା ଫୁଲ୍ ଗରବାରେ PPF ହେଇଛି। ଧୂଳି ଅଛି। PPF ହେଲେ କ'ଣ, ଟିକେ ଯଦି ଓଦା କନା ଖାଲି ପୋଛିଦେବ ହେଲା, ତ ଗାଡ଼ି ପୁରା ପୁରା ଆଜ୍ it is ନୂଆ ଭଳିଆ ପୁରା ଗ୍ଲେଜ୍ ମାରିବ। PPFର ସେଇଟା ଗୋଟେ ବେନିଫିଟ୍। ତ ବହୁତ ଲୋକ ବୁଝିପାରନ୍ତିନି ନା, PPF କ'ଣ ପାଇଁ ଏତେ କଷ୍ଟଲି, PPF ଏତେ କଷ୍ଟଲି। ଭାଇ, କାମ ହିଁ ସେମିତି ଅଛି, କାମ ସେମିତିଆ କରିବ ନା ଆଉ।
Many hours later.
Okay, ତ ଫାଇନାଲି ଆମର ଆମ୍ବିଏଣ୍ଟ ଲାଇଟ୍ ଲାଗିଗଲା। ତା ସହିତ ଯେଉଁଟା ଜି ୱାଗନର ଆସେ AC vent, ସେଟା ବି ଲାଗିଯାଇଛି। ଇନଷ୍ଟଲେସନ୍ ପୁରା କାମ ସରିଯାଇଛି, ଗାଡ଼ି ମସ୍ତ ଧୁଆ ଧୁଇ ହେଇଗଲାଣି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଅନ୍ କରି ଦେଖାଉଛି, ଅନ୍ କଲେ କେମିତି welcome light ତାର କେମିତି ଜଳିବ। ଏପଟୁ ସାଇଡ଼୍ ଗୋଟେ ଲାଇଟ୍ ଯିବ, ମାନେ ଏଇଟା ପୁରା ରଙ୍ଗୀନ, ପୁରା ଫୁଲ୍ ରଙ୍ଗୀନ ହେବନି, ଗୋଟାଏ ସିଙ୍ଗିଲ୍ କଲର୍ ଜଳିବ। ତ ଏଇଟା ହେଉଛି ଏମିତି କିଛି ଜଳିବ, ସିଙ୍ଗିଲ୍ କଲର୍ ହେଲା। ଯଦି ଏଠି ଯେଉଁ ପାଣି ବୋତଲ ଯଦି ଥୁଆ ହେଇଥିବ, ସେଠି ବି ଲାଇଟ୍ ଜଳିବ। ଏପଟେ ଯେହେତୁ ଡୋର୍ ହ୍ୟାଣ୍ଡେଲ୍ ଅଛି, ଏଠି ବି ଲାଇଟ୍ର ସିଷ୍ଟମ୍ ଅଛି। ତ ଏଠି ଯେମିତି ଥାର୍ ଲେଖା ହେବ, ସେଠି ବି ବଢ଼ିଆ ଦେଖାହେଉଛି। ଆଉ ଭିତରୁ କିଛି ଭ୍ୟୁଟା ଦେଖିପାରୁଥିବେ, ଏମିତି କିଛି ଆସିବ। ତ ମୋତେ ସିଙ୍ଗିଲ୍ କଲର୍ ହିଁ ବେଶୀ ଭଲ ଲାଗେ, ତ ମୁଁ ଏଇ କଲର୍ଟା ହିଁ ରଖିବି, ଆଇସ୍ ବ୍ଲୁ। ଆଉ ବାକି ଅଲଗା କଲର୍ ମୋର ଇଚ୍ଛା ନାହିଁ, ମାନେ ଅଲଗା ମିକ୍ସ ମାକ୍ସ କଲର୍ କରିବା ପାଇଁ। ତ ଏଇଟା ମୁଁ ସିଙ୍ଗିଲ୍ ଫ୍ଲାଟ୍ କଲର୍ ରଖିବି। ଆଉ ତ ବଢ଼ିଆ ଇନଷ୍ଟଲେସନ୍ ବଢ଼ିଆ ହେଇଛି। ତଳେ ଫୁଟ୍ ଲାଇଟ୍ ପାଇଁ ବି ଅଛି, ଫୁଟ୍ ଲାଇଟ୍ ଅଛି, ଦୁଇ ପଟ ସାଇଡ଼୍ରେ ଫୁଟ୍ ଲାଇଟ୍ ବି ଅଛି, ଏପଟ ପଛ ପଟେ ବି ଫୁଟ୍ ଲାଇଟ୍ ଅଛି। ଚାଲ, ବଢ଼ିଆ ସେ ଇନଷ୍ଟଲେସନ୍ ହେଇଯାଇଛି, କାମ ପୁରା ପରଫେକ୍ଟ। ଓକେ, ତ ବର୍ତ୍ତମାନ କାମ ଦାମ ସବୁ ସାରିକି, ମାନେ ଯେତେ ବି ଯୁଆଡ଼େ ହେଇଛି ସକାଳୁ ଏତେ ଜାଗାରେ ଏତେ କାମ ଥିଲା, ସବୁଆଡ଼େ କାମ ଦାମ ସାରିକି ଫାଇନାଲି ବର୍ତ୍ତମାନ ଆଜି ଘରେ ପହଞ୍ଚିଲି। ଟାଇମ୍ ହେଇଛି କେତେ, 11:30 ପାଖାପାଖି ହେଲାଣି। ମାନେ ଆସିଲିଣି ଜଲ୍ଦି, ଟିକେ ବୁଲି ବୁଲି, ଟିକେ ଥଣ୍ଡା ପାଗଟା ହେଇଥିଲା, ବଢ଼ିଆ ଲାଗୁଛି ବୁଲିବା ପାଇଁ। ତ ବୁଲି ବୁଲି ଆସିକି ପହଞ୍ଚିଲି, କ'ଣ 11:30 ହେଲାଣି। ତ ଆଜିର ବ୍ଲଗ୍ଟା ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନେ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହା ହେଲା କଥା, ଆଉ କ'ଣ କହିବି ନା ଆଉ କ'ଣ ଶୁଣିବେ କହୁନାହାନ୍ତି? ତ ଠିକ୍ ଅଛି, ତ see the next vlog, till then take care, bye.
ଗୋରି ନାଚ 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 ନାଚ।